ଲକ୍ଷ୍ମୀ ନାରାୟଣ ମନ୍ଦିରରେ ରୋଟାରି କ୍ଲବ ପକ୍ଷରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିଆର ପ୍ରସିଦ୍ଧ ଲକ୍ଷ୍ମୀ ନାରାୟଣ ମନ୍ଦିର ଟ୍ରଷ୍ଟ ସୌଜନ୍ୟରେ ସଲିଳବାଳା ସ୍ୱାଇଁଙ୍କ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ରୋଟାରି କ୍ଲବ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର କରାଯାଇଥିଲା। ଏହି ଶିବିରକୁ ମୁଖ୍ୟ ଅତିଥି ଭାବରେ ପାରାଦୀପ ବିଧାୟକ ତଥା ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ 75 ଜଣ ରୋଗୀ ଚକ୍ଷୁ ପରୀକ୍ଷା କରିବା ସହିତ 15 ଜଣ ରୋଗୀଙ୍କର ମୋତିଆବିନ୍ଦୁ ଚିହ୍ନଟ ହୋଇଛି।
ଆମର ଏଇ ଯେଉଁ ଚକ୍ଷୁ ଶିବିର ହେଉଛି, ଏଇଟା ଗତ 12 ବର୍ଷ ଧରିକିରି ହେଉଛି। ଏଇଟା ଆମର ପତ୍ନୀଙ୍କର ସ୍ୱର୍ଗବାସ ହୋଇଥିଲା, ତାଙ୍କର ଶ୍ରାଦ୍ଧ ଦିବସ ଆଜି। ସେଇ ଶ୍ରାଦ୍ଧ ଦିବସ ଉପଲକ୍ଷେ ମୁଁ ପ୍ରତିବର୍ଷ ଏଇ ଚକ୍ଷୁ ଶିବିର କରିଆସୁଛି। ତ ଲାୟନ୍ସ କ୍ଲବ କରୁଥିଲେ, ଏବେ ରୋଟାରି କ୍ଲବ କରୁଛନ୍ତି। ତେଣୁ ଏଇଟା ଚାଲି ରହୁଛି। ସେ ତାଙ୍କର ଆଖି ଦାନ କରିଥିଲେ ଆଉ ଆଖି ଦାନ ପାଇଁ ବି ଆଗତ କରିଥିଲେ, ତେଣୁ ସେଇଦିନଠୁ ଚାଲି ଆସୁଛି।
ପାଖାପାଖି ଏଠି କେତେ ପେସେଣ୍ଟ ଆଖି ଚକ୍ଷୁ ଶିବିରରେ?
ଆମେ 1225 ଅପରେସନ୍ ହେଇସାରିଲାଣି 11 ବର୍ଷ ଭିତରେ। ଆଜି କେତେ ମୁଁ ଦେଖିନି, ଆଜି 100 ପିଲା ଆସିଛନ୍ତି ପ୍ରାୟ।
ଏମିତି କେତେ ଦିନ ଧରି ଚାଲିବ?
ନା, ଆଜି ଗୋଟେ ଦିନ।
ଗୋଟେ ଦିନ।
ପ୍ରତିବର୍ଷ ଗୋଟେ ଦିନ ହୁଏ। ଆଉ ପ୍ରଚାର ହଁ, ଆଗରୁ ପ୍ରଚାର ଆମେ କରୁ ରୋଗୀମାନଙ୍କ ପାଇଁ, ସେମାନେ ଆସନ୍ତି ତାପରେ।
ପଞ୍ଚାୟତ ସହଯୋଗରେ।
ଆଜି ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ ଲକ୍ଷ୍ମୀନାରାୟଣ ଚାରିଟେବୁଲ ଟ୍ରଷ୍ଟ, ରୋଟାରୀ ଚକ୍ଷୁ ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ଆଜି ଏଠି ମାଗଣା ଚକ୍ଷୁ ସେବା ଶିବିର ଆୟୋଜନ କରାଯାଇଛି। ଶହ ଶହ ଲୋକ ଏଠି ମଧ୍ୟ ଲାଭବାନ ପାଇଲେ, ତାଙ୍କର ଚକ୍ଷୁ ଦେଖେଇଲେ, ମାଗଣା ଲାଭବାନ ପାଇଲେ। ମୁଁ ଧନ୍ୟବାଦ ଦେଉଛି ଏ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଭରତ ସ୍ୱାଇଁ ମହାଶୟକୁ। ତାଙ୍କର ଧର୍ମପତ୍ନୀ ଶୈଳବାଳା ସ୍ୱାଇଁଙ୍କର ସ୍ମୃତିରେ ଆଜି 12 ବର୍ଷ ହେଇଗଲା ତାଙ୍କର, ସେ ଆମମାନଙ୍କୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସେଇ ସ୍ମୃତି ଉଦ୍ଦେଶ୍ୟରେ, ଯେହେତୁ ସେ ଚକ୍ଷୁଦାନ କରିଥିଲେ, ମରିବା ପୂର୍ବରୁ ଯେଉଁ ମହତ୍ କାମ କରିଥିଲେ, ସେ ସ୍ମୃତିକି ମନେ ପକାଇବା ପାଇଁ ପ୍ରତିବର୍ଷ ମାଗଣାରେ ଚକ୍ଷୁ ସେବା ଶିବିର ସେ ଆୟୋଜନ କରୁଛନ୍ତି।
ତେବେ ଲକ୍ଷ୍ମୀ ନାରାୟଣ ମନ୍ଦିର ଟ୍ରଷ୍ଟର ମୁଖ୍ୟ ଭରତଚନ୍ଦ୍ର ସ୍ୱାଇଁଙ୍କ ପୌରାହିତ୍ୟରେ ଟ୍ରଷ୍ଟର ସଭାପତି ମୁରଲୀଧର ସ୍ୱାଇଁ, ସମ୍ପାଦକ ଇନ୍ଦ୍ରମଣି ସ୍ୱାଇଁ, ବିଜେପିର ଜିଲ୍ଲା ସମ୍ପାଦକ ତପନ କୁମାର ତ୍ରିପାଠୀ, ମନ୍ତ୍ରୀଙ୍କ ପ୍ରତିନିଧି ଦିଲ୍ଲୀପ କୁମାର ବେହେରା, ଗୋପିଆକୁଦ ପଞ୍ଚାୟତ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ, ବାଲିଆ ପଞ୍ଚାୟତ ସମିତି ସଭ୍ୟ ହାପିନା ଦାସ, ପାଟପୁର ପଞ୍ଚାୟତ ସମିତି ସଭ୍ୟ ଜ୍ୟୋତିପ୍ରକାଶ ପାଣି, ବିଶିଷ୍ଟ ଶିକ୍ଷାବିତ୍ ଚୈତନ୍ୟ ଖଟୁଆ, ବାଲି ପଞ୍ଚାୟତ ପୂର୍ବତନ ସରପଞ୍ଚ ଅଟଳ ଦାସ ଆଦି ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଅନୁଷ୍ଠାନ ପ୍ରତି ସେମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ମତବ୍ୟକ୍ତ କରିଥିଲେ। ଜଗତସିଂହପୁରରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।